ମୁଁ ଆଜି ତୁମ ପାଇଁ ଏ ଜାଗାରେ ଅଛି। ତମେ ମୋତେ ମୋ ଜୀବନରେ ସବୁ ସ୍ୱପ୍ନ ପୂରଣ କରିଛ। ମୁଁ ତୁମକୁ ବହୁତ ଭଲ ପାଏ। ତମେ ସବୁବେଳେ ମୋ ସହିତ ଏମିତି ସାଥୀ ହୋଇଥାଅ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଏତିକି କହିବି, ତମେ ମୋ ପାଇଁ ଭଗବାନଠୁ କମ୍ ନୁହେଁ। I love you, I miss you.
ଆଉ ଚୁଙ୍ଗୁଡ଼ି ଆଣିବାକୁ କହିଲେନି ତ?
କରିକି ରଖିଦେବେ, ଗଲେ ଖାଇବି।
ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେର ମଞ୍ଚ ଏବଂ ସମୟ କିଛି ଖାସ୍ କରିବାର, ମାନେ ସମୟ ହେଇଛି ଆମ ଫିନାଲେର ମଞ୍ଚରେ ଗୋଟିଏ ଟାସ୍କର। ଟାସ୍କଟି ଭାରି ସ୍ପେଶାଲ ଆଜ୍ଞା। ଏ ମଞ୍ଚରେ ଏଇ ସିଜନରେ ଆଗରୁ ବି ଆପଣମାନେ ଦେଖିଛନ୍ତି। ଆଜି ପୁଣି ଥରେ କହିବାକୁ ଗଲେ ପବ୍ଲିକ ଡିମାଣ୍ଡରେ ଆଉ ଥରେ ସମାନ ଟାସ୍କଟି ଦୋହରିବ ଏଇ ମଞ୍ଚରେ। ଆମର ମା ମାନେ ବର୍ତ୍ତମାନ ପାଇଁ ମା ହିଁ ପରଫର୍ମ କରୁଥିଲେ ସତ, କିନ୍ତୁ ଏବେ ଧର୍ମପତ୍ନୀ ସାଜି ନିଜ ସ୍ୱାମୀମାନଙ୍କୁ ଚିଠି ପତ୍ର ଲେଖିବେ ବା ପ୍ରେମ ପତ୍ର ଲେଖିବେ। ଆମେ ଚାହିଁବୁ ଛଅ ଛଅ ଜଣେ ହୋଇ ମଞ୍ଚକୁ ଆସିବେ ଏବଂ ଟାସ୍କଟିକୁ କମ୍ପ୍ଲିଟ୍ କରିବେ। ପ୍ରଥମେ ଛଅ ଜଣ ମାଙ୍କୁ ରିକ୍ୱେଷ୍ଟ କରିବି, ମଞ୍ଚ ଉପରକୁ ପଳାଇ ଆସନ୍ତୁ। ଛଅ ଜଣ ପ୍ରତିଯୋଗୀ ଆମର ମଞ୍ଚ ଉପରେ। ଆପଣମାନଙ୍କ ପାଇଁ ସବୁକିଛି ସେଟଅପ୍ ବି ଲାଗିସାରିଛି। ଚେୟାର୍ସ ରହିଛି, ଆପଣମାନଙ୍କର ଲେଟର ପ୍ୟାଡ୍ସ ରହିଛି, ଯେଉଁଟା ଆପଣ ପତ୍ର ଲେଖିବେ। ଅନେକ ସମୟରେ ଏମିତି ଅନେକ ମନର କଥା ମନ ତଳେ ରହିଯାଏ। ଭଲ ପାଇବାର କଥା ହଉ, ମନ ମନାନ୍ତରର କଥା ହଉ ବା ଭୁଲ ବୁଝାମଣାର କଥା, ପ୍ରତ୍ୟେକଟି କଥାକୁ ଆମେ ଚାହିଁବୁ ଆଜି ପତ୍ର ମାଧ୍ୟମରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ପାଖକୁ ପଠେଇବେ। ପ୍ରଥମେ ଆପଣମାନେ ପୋଜିସନ୍ ନେଇଯାଆନ୍ତୁ। ସମସ୍ତେ ବର୍ତ୍ତମାନ ଅଲ୍ ସେଟ୍। ଆପଣମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି। ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି। ହଁ ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ପବନ ପରି ତୁ ଛୁଇଁ ଯାଉ ହେଲେ ତତେ ମୁଁ ପାରୁନି ଦେଖି, ନ ଦେଖିଲେ ନାଇଁ ଏତିକିରେ ଖୁସି, ଅଛୁ ମୋର ପାଖାପାଖି, ଅଛୁ ମୋର ପାଖାପାଖି।
ହୃଦୟର କିଛି ଗୁଣୁ ଗୁଣୁ ଗୀତ ଗାଉ ଗାଉ ଗାଇଦେଲି, ଭଲ ପାଇବାର ରାଜା ରାଣୀ ଗପ।
10, 9, 8, 7, 6, 5, 4, 3, 2, 1. Time up, time up, time. ସମସ୍ତେ ନିଜ ମନର କଥା ଲେଖି ସାରିଛନ୍ତି। ଆମେ ଟିକେ ବର୍ତ୍ତମାନ ଶୁଣିବା ମଧ୍ୟ। ଅବଶ୍ୟ ଟିକେ ଅକ୍ୱାର୍ଡ଼ ଫିଲ୍ ହେବ, ନିଜ ଚିଠିଟା ଅଗଣିତ ଦର୍ଶକଙ୍କ ସାମ୍ନାରେ ପରିପ୍ରକାଶ କରିବା, ପଢ଼ିକି ଶୁଣେଇବା, ବଟ୍ ଟାସ୍କର କଥା, ଶୋର କଥା। ପିଙ୍କି ମ୍ୟାଡ଼ାମ୍ ପ୍ରସ୍ତୁତ? ଶୁଣିବା ଟିକେ କ'ଣ ଲେଖିଛନ୍ତି ଆପଣ।
ମୋ ସମ୍ମାନୀୟ ଆଦର ପ୍ରଣାମ କରୁଛି।
ଏଠି ଆମେ ଭଲରେ ଅଛୁ, ତୁମେ କେମିତି ଅଛ? ଚିଠି ପାଇ ଚିଠି ଦେବ। ମୁଁ ତୁମ ବିନା ଏଠି ଏକା ବହୁତ କଷ୍ଟରେ ଅଛି। ତୁମ କଥା ବହୁତ ମନେ ପଡ଼େ, ମନରେ ବହୁତ ପ୍ରଶ୍ନ ଆସେ, ଆଉ ସେଇ ପ୍ରଶ୍ନର ଉତ୍ତର ନିଜେ ନିଜକୁ ବି ପଚାରେ। ତୁମେ ଯେବେ ଆସିବ ମନର କଥା ନିଶ୍ଚୟ ବୁଝିପାରିବ। ତୁମ ବିନା ଦିନ ରାତି କେତେ ଯେ କଷ୍ଟ ହୁଏ, କେବଳ ସେ କଷ୍ଟ ମୁଁ ଜାଣିଛି। ତୁମେ ତୁମର ଯତ୍ନ ନେବ ଆଉ ଚିଠି ପାଇ ଚିଠି ଦେବ। ଜଲ୍ଦି ଆସିବାକୁ ଚେଷ୍ଟା କରିବ। ତୁମ ଆସିବା ବାଟକୁ ମୁଁ ଅପେକ୍ଷା କରିଛି। ଇତି ତୁମର ପିଙ୍କି।
ଇସ୍, ଆମେ ଚାହିଁବୁ ସାର୍ ମଧ୍ୟ ଶୀଘ୍ର ପଳେଇ ଆସନ୍ତୁ ତାଙ୍କ କର୍ମକ୍ଷେତ୍ରରୁ ଆପଣଙ୍କୁ ଟିକେ ଭେଟିବା ପାଇଁ। କୁନି ମ୍ୟାଡ଼ାମ୍ କ'ଣ ଲେଖିଛନ୍ତି ଆମେ ଟିକେ ଶୁଣିବାକୁ ଚାହିଁବୁ ହ୍ୱାଟ୍ସଆପ୍ ଯୁଗରେ।
ପ୍ରିୟର ସ୍ୱାମୀ, ତୁମ କଥା ବହୁତ ମନେ ପଡ଼େ। ମୁଁ ଆସିଛି ଏ ରିଆଲିଟି ଶୋକୁ। ତୁମେ ତୁମର ଯତ୍ନ ନେବ, ଘରର ଆଉ ପୁଅର ବି ଯତ୍ନ ନେବ। ଆଜି ତୁମେ ମୋତେ ଏତେ ଭଲ ପାଇବା ଦେଇଛ ଆଉ ଡ୍ୟାନ୍ସ ପାଇଁ ଏତେ ସପୋର୍ଟ କରୁଛ। ମୋତେ ଏମିତି ସବୁବେଳେ ସପୋର୍ଟ କର ଆଉ ଏମିତି ଜୀବନରେ ଆଗକୁ ନେଇଯାଅ। ସବୁବେଳେ ଭଲ ପାଇବା ଏମିତି ଥାଉ ଜୀବନରେ, ଏମିତି ବାଟ ମୋ ସହ ସବୁବେଳେ ଏମିତି ଚାଲିଥାଉ।
ଆଚ୍ଛା, ମନର କଥାକୁ ପୁରା ମତେ ଲାଗିଲା ଯେମିତି କୁନି ମ୍ୟାଡ଼ାମ୍ ମାନେ ଲେଖି ନାହାନ୍ତି ବୋଧେ, ସାମ୍ନାରେ ସ୍ୱାମୀ ଠିଆ ହେଇଛନ୍ତି, ସେ କହୁଛନ୍ତି।
ମୋ ପ୍ରିୟର ସ୍ୱାମୀ, ମୁଁ ତମକୁ ବହୁତ ମିସ୍ କରୁଛି। ଭାବୁଛି ତମେ ବି ମୋତେ ମିସ୍ କରୁଥିବ। ତମ ଦେହର ଯତ୍ନ ନେବ, ଝିଅ କଥା ବୁଝୁଥିବ। ମୁଁ ଝିଅକୁ ବହୁତ ମିସ୍ କରୁଛି। ତମେ ବାପା ବୋଉଙ୍କର ଧ୍ୟାନ ରଖିବ। ମୁଁ ଆଜି ତୁମ ପାଇଁ ଏ ଜାଗାରେ ଅଛି। ତମେ ମୋତେ ମୋ ଜୀବନରେ ସବୁ ସ୍ୱପ୍ନ ପୂରଣ କରିଛ। ମୁଁ ତୁମକୁ ବହୁତ ଭଲ ପାଏ। ତମେ ସବୁବେଳେ ମୋ ସହିତ ଏମିତି ସାଥୀ ହୋଇଥାଅ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଏତିକି କହିବି, ତମେ ମୋ ପାଇଁ ଭଗବାନଠୁ କମ୍ ନୁହେଁ। I love you, I miss you.
ଆଉ ଚୁଙ୍ଗୁଡ଼ି ଆଣିବାକୁ କହିଲେନି ତ?
କରିକି ରଖିଦେବେ, ଗଲେ ଖାଇବି।
ବୁଲବୁଲ ମ୍ୟାଡ଼ାମ୍ ପଢ଼ନ୍ତୁ।
My dear हवी, मेरे बेस्ट फ्रेंड, तुमने हर कदम हर रिश्ता मेरे साथ सच्चे दिल से निभाया है। जहां पापा की तरह साथ दिया, मम्मी की तरह प्यार दिया, दोस्त की तरह मेरे रंग में ढल गए। मोस्ट इम्पोर्टेंट पति मेरे हमसफ़र, अपनी जी जान लगा के मेरे सपनों को अपना सपना मान के मुझे हौसला दिया। आज मैं जहाँ हूँ आपकी बदौलत में हूँ। जितना शुक्रिया करूँ कम है। उम्मीद है आगे भी मेरे सफ़र में मेरे सपने को हकीकत करने में मेरा साथ दोगे। Thank you बड़ी, love you.
How sweet, how sweet. Runita madam, Runita madam ଖାଲି କ'ଣ ଖାଲି BGM ଦେଲା ଭଳିଆ ହସୁଛନ୍ତି ସେତେବେଳୁ। ପଢ଼ନ୍ତୁ।
ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ସବୁବେଳେ ଚାହେଁ ତମେ ମୋ ପାଖାପାଖି ହିଁ ରୁହ। ଜୀବନରେ କିଛି ବି ଦରକାର ନାହିଁ, କେବଳ ତମେ ହିଁ ଦରକାର। ମୁଁ ବହୁତ ଭାଗ୍ୟବାନ ଯେ ତମ ପରି ଲାଇଫ୍ ପାର୍ଟନର୍ ପାଇଛି। ମୋତେ ତମେ ସ୍ୱାମୀ କମ୍ ସାଙ୍ଗ ଭାବରେ ବହୁତ ଭାବେ। ତମେ ମୋର ସବୁ କାମରେ ମୋ ପାଖାପାଖିରେ ଥାଅ। ଆମର ଦୁଇ ଛୁଆଙ୍କୁ ଦେଖୁଥିବ। ତମମାନଙ୍କ କଥା ବହୁତ ମନେ ପଡ଼ୁଛି। ଲଭ୍ you ଧନ, ମିସ୍ you.
ଏଇଟା ସ୍ୱାମୀଙ୍କ ପାଇଁ ଚିଠି ଥିଲା ନା ଆତ୍ମକାହାଣୀ? ଆରମ୍ଭ ନାହିଁ, କିଛି ନାହିଁ, ଆଡ୍ରେସ୍ ନାହିଁ, କୋଉଠି ପହଞ୍ଚିବ ଚିଠିଟା? ସାଗରିକା ମ୍ୟାଡ଼ାମ୍।
ହାଏ ବାବୁ, ତୁମକୁ ବହୁତ ମିସ୍ କରୁଛୁ।
କରୁଛୁ? ଏଇଟା କ'ଣ ୟୁନିଭର୍ସାଲ ଚିଠି ନା କ'ଣ?
ତୁମେ ସବୁବେଳେ ମୋ ସାଥ ଦେଉଛ। ବହୁତ ଖରାପ ସମୟରେ ବି ମୋ ହାତ ଛାଡ଼ି ଦେଇନ। ମୁଁ ସୌଭାଗ୍ୟବତୀ ତୁମକୁ ପାଇ। ଭଗବାନଙ୍କୁ ବହୁତ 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 ଧନ୍ୟବାଦ, ତୁମ ପରି ଜୀବନସାଥୀ ମୋ ଜୀବନରେ ଦେଇଛନ୍ତି, ଯେ କି ସବୁ କ୍ଷେତ୍ରରେ ମୋ ସହିତ ଛିଡ଼ା ହେଇଛନ୍ତି। ତୁମ ପରି ଜୀବନସାଥୀ ପାଇ ମୁଁ ବହୁତ ଖୁସି। ଧନ୍ୟବାଦ ମୋତେ ଏତେ ସୁନ୍ଦର ଲାଇଫ୍ ଦେଇଥିବାରୁ।
ସମସ୍ତଙ୍କ ମନର କଥା ଶୁଣି ଆମକୁ ବହୁତ ଭଲ ଲାଗିଲା। ବର୍ତ୍ତମାନ ପାଇଁ ଆପଣମାନେ ବସିଯାଆନ୍ତୁ, ଆମେ ଶୋକୁ ପୁଣି ଥରେ ଆଗକୁ ବଢ଼େଇବା। Thank you so much.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।